ଦୁବାଇ ଗସ୍ତ ସାରି ଭୁବନେଶ୍ୱରରେ ପହଞ୍ଚିଲେ ମିଶନ ଶକ୍ତି ମହିଳା ଏବଂ ଅନ୍ୟ ବ୍ୟକ୍ତିବିଶେଷ। 15 ତାରିଖରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିଥିଲା ବିମାନ। ଏଥିରେ ମିଶନ ଶକ୍ତି ମହିଳାଙ୍କ ସହ ନେତା, ଖେଳାଳି, ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଭୁବନେଶ୍ୱର ଫେରିବା ପରେ ମିଶନ ଶକ୍ତି ମହିଳା ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ କହିବା କଥା ଯେ ଦୁବାଇରେ ସେମାନଙ୍କ ଉତ୍ପାଦ ବିକ୍ରିର ମୂଳଦୁଆ ପଡ଼ିଛି। 3 ଦିନର ରହଣି ପରେ ଏମାନେ ଭୁବନେଶ୍ୱର ଫେରିଛନ୍ତି। ଗତକାଲି ଦୁବାଇରେ ଓଡ଼ିଶା ଦିବସ ପାଳନରେ ବି ଏମାନେ ସାମିଲ ହୋଇଥିଲେ।
ଆମେ ଓଡ଼ିଶା ଯାକ ଯେତିକି ଯାଇଥିଲୁ 10ଟା ଜିଲ୍ଲାର ଓଡ଼ିଶା ଯାକ ଆଜି ବହୁତ ଖୁସି ଅଛନ୍ତି। ଆମେ ଏବେ କେବେ କଳ୍ପନାରେ ଭାବିନଥିଲୁ ଦୁବାଇ ଯିବୁ, ପ୍ରଥମ ଥର ଫ୍ଲାଇଟ୍ ଚଢିବୁ, ଡର ବି ଲାଗୁଥିଲା ଆମକୁ। ଯାହା ହଉ ଜାଣିଲୁ ସେଠି ତେଲର ଦେଶ, ପୁଞ୍ଜିର ଦେଶ। ଆମେ ସେମିତି ଓଡ଼ିଶାକୁ ସୁନାର ଦେଶ, ଆମେ ଓଡ଼ିଶାକୁ ସେମିତି କରିବୁ। ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚଜିରୁ ଏସ୍ଏମ୍ଇ କଲେ, ସେମିତି ଆମେ ଚାହୁଁଛି ଯୋଉ ଆମର ଜିନିଷ ସବୁ ଦୁବାଇରେ ବାହାରେ ବିକ୍ରି ହଉ। ଆମେ ବହୁତ ଖୁସି। ଆପଣମାନେ ଜାଣିଥିବେ ଆମେ କେତେ ଏକ୍ସାଇଟେଡ୍ ଅଛୁ।